ୱାର୍ଲଡ କପ୍ରେ ହୋମ୍ ଗ୍ରାଉଣ୍ଡରେ ହୋମ୍ ଟିମ୍ରେ ଦେଖିବାକୁ ମିଳିନପାରେ ଲୋକାଲ ବୟଙ୍କୁ। କାରଣ ଜାତୀୟ ଶିବିର ପାଇଁ ଘୋଷିତ 25 ଜଣିଆ ଭାରତୀୟ ହକି ଟିମ୍ରେ ଜଣେ ହେଲେ ଓଡ଼ିଆ ସ୍ଥାନ ନ ପାଇବାକୁ ଉଠିଛି ପ୍ରଶ୍ନ। ତେବେ ଭଲ ପ୍ରଦର୍ଶନ ପରେ ବି କାହିଁକି ଖେଳାଳିମାନେ ସାମିଲ ହେଲେ ନାହିଁ, ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ, ଯାହା ପୁଣି ଥରେ ସିଲେକ୍ସନ ପ୍ରକ୍ରିୟାକୁ ନେଇ ଉଠାଇଛି ପ୍ରଶ୍ନ।
ନଭେମ୍ବର 28ରୁ ଭୁବନେଶ୍ୱରରେ ହକିର ମହାକୁମ୍ଭ ସଜେଇ ହେଉଛି କଳିଙ୍ଗ ଷ୍ଟାଡିୟମ, ବଢୁଛି ହକିର କ୍ରେଜ୍। ହେଲେ ହୋମ୍ ଗ୍ରାଉଣ୍ଡରେ ହୋମ୍ କ୍ରାଉଡ୍ ହୁଏତ ଦେଖି ନ ପାରନ୍ତି ଲୋକାଲ ପ୍ଲେୟାରଙ୍କ ମ୍ୟାଜିକକୁ। ଜାତୀୟ ଶିବିର ପାଇଁ ଘୋଷିତ 25 ଜଣିଆ ଭାରତୀୟ ଦଳରେ ଜଣେ ହେଲେ ଓଡ଼ିଆ ଖେଳାଳି ସ୍ଥାନ ନ ପାଇବା ପରେ ସୃଷ୍ଟି ହୋଇଛି ଏହି ଆଶଙ୍କା। କଳିଙ୍ଗ ଷ୍ଟାଡିୟମରେ ହେବ ଜାତୀୟ ଶିବିର। ଅକ୍ଟୋବର 18ରେ ଓମାନର ମସ୍କାଟରେ ହେବାକୁ ଥିବା ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ପାଇଁ ଖେଳାଳି ଚୟନ ହେବ। ତେବେ ବିଶ୍ୱକପ୍ ପୂର୍ବରୁ କଳିଙ୍ଗ ଷ୍ଟାଡିୟମର ଟର୍ଫରେ ଖେଳାଳିଙ୍କୁ ସହଜ କରାଇବା ପାଇଁ ଜାତୀୟ ଶିବିର କରାଯାଉଛି ଭୁବନେଶ୍ୱରରେ। ଅର୍ଥାତ୍ ଫୋକସ୍ରେ ବିଶ୍ୱକପ୍, କିନ୍ତୁ ଏଥିରେ ନାହାନ୍ତି ଓଡ଼ିଆ ଖେଳାଳି। ତେବେ ଓଡ଼ିଆ ଖେଳାଳିଙ୍କୁ ଶିବିରରେ ସ୍ଥାନ ନ ମିଳିବା ଆଶ୍ଚର୍ଯ୍ୟଜନକ ବୋଲି ପୂର୍ବତନ ଅଲିମ୍ପିଆନ ଦିଲୀପ ତିର୍କୀ କହିଛନ୍ତି।
ଏବଂ ଲାଷ୍ଟ ଟୁର୍ଣ୍ଣାମେଣ୍ଟ ଆମେ ଯଦି ଦେଖିବା, ଏସିଆନ୍ ଗେମ୍ସ ହଉ ୟା ଚାମ୍ପିୟନ ଟ୍ରଫି, ତା ଦେହରେ ବି ଆମ ଓଡ଼ିଆ ପ୍ଲେୟାର ଅମିତ ରୋହିଦାସ ବି ଭଲ ଖେଳିଥିଲେ, ଯାହା ଆମେ ଆନାଲିସିସ୍ କଲୁ। ତ ମୁଁ ମଧ୍ୟ ଦୁଃଖିତ ଅଛି, ମୁଁ ବି ଚିନ୍ତା କରୁଛି, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି କାହିଁକି ଆସିଲେ ନାହିଁ ଓଡ଼ିଆ ପ୍ଲେୟାର।
ଜାକାର୍ତ୍ତା ଏସିଆନ୍ ଗେମ୍ସରେ ଭଲ ପ୍ରଦର୍ଶନ କରିଥିଲେ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ। କୁହାଯାଉଛି ବୀରେନ୍ଦ୍ର ଲାକ୍ରାଙ୍କୁ ଆହତ କାରଣରୁ ବିଶ୍ରାମ ଦିଆଯାଇଛି, କିନ୍ତୁ ଅମିତ ରୋହିଦାସ, ଦୀପସାନ ତିର୍କୀ ଓ ନୀଲମ ସଞ୍ଜୀବ ଖେସ୍କୁ କାହିଁକି ଶିବିରରେ ସାମିଲ କରାଗଲା ନାହିଁ ତାହା ପ୍ରଶ୍ନବାଚୀ। ପ୍ରଶ୍ନ ହେଉଛି, ପ୍ରଦର୍ଶନ ଆଧାରରେ ଖେଳାଳି ଚୟନ ହେଉଛି ନା ଚୟନକୁ ପ୍ରଭାବିତ କରାଯାଉଛି? ନିର୍ଦ୍ଦିଷ୍ଟ ରାଜ୍ୟର ଖେଳାଳିଙ୍କୁ ଅଗ୍ରାଧିକାର ମିଳୁଛି କି? କେଉଁ ଆଧାରରେ ଓଡ଼ିଆ ଖେଳାଳିଙ୍କୁ ସ୍ଥାନ ମିଳିଲା ନାହିଁ? ପରବର୍ତ୍ତୀ ଶିବିରରେ ଓଡ଼ିଆ ଖେଳାଳିଙ୍କୁ ସାମିଲ କରାଯିବ କି? ଏବେଠାରୁ କାହିଁକି ବିଶ୍ୱକପ୍ ପ୍ରସ୍ତୁତିରେ ସାମିଲ ହେଲେ ନାହିଁ ଓଡ଼ିଆ ଖେଳାଳି?
ଆମ ସିଲେକ୍ସନରେ ଟିକେ ରହିଯାଉଛି ଏବଂ ହରେନ୍ଦ୍ର ସିଂ ଯିଏ ଚିଫ୍ କୋଚ୍ ଅଛନ୍ତି, ତାଙ୍କର ମଧ୍ୟ ଯେଉଁ ଆଟିଚ୍ୟୁଡ଼୍ ରହିଛି ସିଲେକ୍ସନରେ, ସେଇଟାକୁ ମଧ୍ୟ ଟିକେ ମୋତେ ସନ୍ଦେହ ଭିତରୁ ଘାରୁଛି। ଆମେ ଆଶା କରୁଛୁ ଯେଉଁ ସେକେଣ୍ଡ କ୍ୟାମ୍ପ ହେବ, ଓଡ଼ିଶା ଖେଳାଳିଙ୍କୁ ଆଟଲିଷ୍ଟ କ୍ୟାମ୍ପରେ ଯେମିତି ମିନିମମ୍ 4 ଜଣଙ୍କୁ ସେମାନେ ଡାକିକି ସାମିଲ କରିବେ।
ଟିମ୍ ଇଣ୍ଡିଆ ପାଇଁ ଆଗକୁ ଦୁଇଟି ବଡ଼ ଇଭେଣ୍ଟ ରହିଛି। ଅକ୍ଟୋବର 18ରୁ ଏସିଆଡ୍ ଚାମ୍ପିଅନସିପ୍ ଟ୍ରଫି ଏବଂ ନଭେମ୍ବରରେ ଭୁବନେଶ୍ୱରରେ ବିଶ୍ୱକପ୍। ଏଥିପାଇଁ ଦୁଇଟି ପର୍ଯ୍ୟାୟରେ ହେବ ଜାତୀୟ ଶିବିର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।